୧୬ ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସଅଳ ମୌସୁମୀ ଚାଷ ପାଇଁ ଭଲ, ଚାଷୀ ଖୁସ୍। ଭିଜିଲା ଦକ୍ଷିଣ ଓଡ଼ିଶା, ଏବେ ଭିଜିବ ସାରା ଓଡ଼ିଶା। ୪ ଜିଲ୍ଲାକୁ ଅରେଞ୍ଜ, ବାକି ୨୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ିକୁ ନେଇ ଆଇଏମ୍ଡି ପକ୍ଷରୁ ସତର୍କତା ଜାରି। ବର୍ଷା, ବିଜୁଳି, ବିପତ୍ତି। ଶୁକ୍ରବାର ହେବ କ'ଣ? ପ୍ରକୃତି ପୁଣି ସଜାଡ଼ି ହୋଇଛି, ଆଉ ଭାଙ୍ଗିଛି ୧୬ ବର୍ଷର ବିଳମ୍ବିତ ରେକର୍ଡ। ଆଜ୍ଞା ହଁ, ଦୀର୍ଘ ୧୬ ବର୍ଷ ପରେ ମେ ମାସରେ ପୁଣି ଓଡ଼ିଶା ଛୁଇଁଛି ମୌସୁମୀ। ମାନେ ଆକଳନର ୨ ସପ୍ତାହ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସଅଳ ଆସିଯାଇଛି, ଯାହାର ପ୍ରଭାବରେ ଏବେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା କୁଟୁଛି। ସାରା ଓଡ଼ିଶାର ଆକାଶ ମେଘୁଆ ଥିବାବେଳେ ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏ ଭିତରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇଥିବାରୁ ମୌସୁମୀ ପ୍ରବାହକୁ ବେଶୀ ବଳ ଯୋଗାଇଛି, ଯେଉଁ କାରଣରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ୪ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ବାକି ୨୬ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ କିନ୍ତୁ ସଅଳ ମୌସୁମୀ ରାଜ୍ୟର ଚାଷୀଙ୍କ ପାଇଁ ଯେମିତି ଗୋଟିଏ ଖୁସି ଖବର ପାଲଟି ଆସିଛି। ବିଲରେ ଧାନ ବୁଣା ସରିଥିବା ବେଳେ ଖରା ଖାଇ ଟାଙ୍ଗରା ପାଲଟିଥିବା ଚାଷ ଜମିଟା ବର୍ଷା ଖୋଜୁଥିଲା, ଆଉ ସବୁବେଳ ପରି ମୌସୁମୀ ଡେରି ନକରି ଆଗୁଆ ଆସିଥିବାରୁ ଧାନ ଜମି ଠିକଣା ସମୟରେ ପାଣି ପାଇଯାଇଛି। ଦକ୍ଷିଣ ଓଡ଼ିଶା ଦେଇ ରାଜ୍ୟରେ ପଶିଥିବା ମୌସୁମୀ ବର୍ଷା ଦକ୍ଷିଣ ଓଡ଼ିଶା ସମେତ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଭିଜାଇ ସାରିଛି, ଯେତେବେଳେ କି ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଆଂଶିକ ଛୁଇଁଛି। ଶୁକ୍ରବାର ସୁଦ୍ଧା ଅର୍ଥାତ୍ ଆଉ ୨୪ ଘଣ୍ଟା ଭିତରେ ସାରା ଦକ୍ଷିଣ ଓଡ଼ିଶା ସହ ରାଜ୍ୟର ଅନ୍ୟ ପ୍ରାନ୍ତକୁ ମୌସୁମୀ ଅଗ୍ରସର ହେବ। ଅନ୍ୟପକ୍ଷରେ ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ୱେଲ୍ ମାର୍କଡ ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳ ଗୋଟାଇ ଚାଲିଛି। ବାତ୍ୟା ଆଶଙ୍କା ସିନା ଟଳିଯାଇଛି, କିନ୍ତୁ ଲଘୁଚାପ ବର୍ଷାରେ ପୁରୀ, କୋଣାର୍କ, ଭୁବନେଶ୍ୱର, ସୋନପୁର ଆଦି ଅଞ୍ଚଳରେ ଜୋରଦାର ପ୍ରଭାବ ପଡ଼ିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ପାଣି ଜମିଯାଇଛି। ଅନେକ ସ୍ଥାନରେ ଧାନ ଜମିରେ ପାଣି ଜମିଯାଇଥିବା ବେଳେ ବୌଦ୍ଧରେ ରାସ୍ତା ଓ ପୋଲ ଉପରେ ପାଣି ଚାଲିଛି। ମାତ୍ର ପାଣିପାଗ ବିଭାଗ ଆକଳନ ମୁତାବକ ଆଜି ଓ ଆସନ୍ତାକାଲି ୨ ଦିନ ପର୍ଯ୍ୟନ୍ତ ଲଘୁଚାପ ଯୋଗୁଁ ଜୋରଦାର ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି କେନ୍ଦୁଝର, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ସୁନ୍ଦରଗଡ଼ ଓ ଅନୁଗୁଳ ଆଦି ଜିଲ୍ଲାରେ ଖାଲି ବର୍ଷା ହେବ ତାହା ନୁହେଁ, ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ମାରିବ। ତେଣୁ ବିଜୁଳି ଓ ଘଡ଼ଘଡ଼ି ବର୍ଷାଠାରୁ ବେଶୀ ବିପଜ୍ଜନକ। ଘରୁ ବାହାରିଲେ ଜୀବନ ଯାଇପାରେ। ତା ଉପରେ ପୁଣି ପବନ ବହିବାର ସମ୍ଭାବନା ରହିଛି। ଖାସ୍ କରି ଆସନ୍ତାକାଲି ବା ଶୁକ୍ରବାର ୩୦ ତାରିଖରେ ପବନର ବେଗ ଘଣ୍ଟା ପ୍ରତି ୬୫ କିଲୋମିଟର ରହିପାରେ। ତେଣୁ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।